ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସସିଓ ବୈଠକର ଦ୍ୱିତୀୟ ଦିନରେ ଆତଙ୍କବାଦ ବିରୋଧରେ କଡ଼ା ଆଭିମୁଖ୍ୟ ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆତଙ୍କବାଦ ବିଶ୍ୱର ଏକ ପ୍ରମୁଖ ସମସ୍ୟା, ଏହାର ବିଲୋପ ପାଇଁ ଆମ ସମସ୍ତଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ଆତଙ୍କବାଦ ପାଇଁ କୌଣସି ସ୍ଥାନ ନାହିଁ। କରୋନା ସମୟରେ ମଧ୍ୟ ସୀମାପାର ଆତଙ୍କବାଦ ଜାରି ରହିଥିଲା। ସୀମାପାର ଆତଙ୍କବାଦ ସହିତ ଟେରର ଫଣ୍ଡିଂ ବନ୍ଦ ହେବା ଜରୁରୀ ବୋଲି ଏସ୍ ଜୟଶଙ୍କର କହିଛନ୍ତି। ଆତଙ୍କବାଦ ବିରୋଧରେ ଲଢ଼େଇ ଏସସିଓର ମୂଳ ଉଦ୍ଦେଶ୍ୟ। ଯେକୌଣସି ପରିସ୍ଥିତିରେ ଆତଙ୍କବାଦକୁ ରୋକିବାକୁ ହେବ ବୋଲି ଏସସିଓ ବୈଠକରେ ଏସ୍ ଜୟଶଙ୍କର କହିଛନ୍ତି। ଗତକାଲିଠାରୁ ଗୋଆରେ ଦୁଇଦିନିଆ ଏସସିଓର ବୈଦେଶିକ ମନ୍ତ୍ରୀସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜାରି ରହିଛି। ଏଥିରେ ବିଶ୍ୱର 8 ରାଷ୍ଟ୍ରର ବିଦେଶ ମନ୍ତ୍ରୀ ଯୋଗ ଦେଇଛନ୍ତି।
With more than 40% of the world's population within the SCO, our collective decisions will surely have a global impact. Excellencies, while the world was engaged in facing COVID and its consequences, the menace of terrorism continues unabated. Taking our eyes off this menace would be detrimental to our security interests. We firmly believe that there can be no justification for terrorism and it must be stopped in all its forms and manifestations, including cross-border terrorism. The channel of finances for terrorist activities must be seized and blocked without distinction. Members need not be reminded that combating terrorism is one of the original mandates of the SCO.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଏସସିଓ ବୈଠକରେ ବିଦେଶ ମନ୍ତ୍ରୀସ୍ତରୀୟ ଏହି ଆଲୋଚନା ବେଳେ ଆତଙ୍କବାଦ ପ୍ରସଙ୍ଗ ଉଠିବ ବୋଲି ଆଗରୁ ଚର୍ଚ୍ଚା ମଧ୍ୟ ହେଉଥିଲା ଏବଂ କଡ଼ା ଭାଷାରେ ଏହି ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ଏସ୍ ଜୟଶଙ୍କର। ଏ ମେସେଜ ବା ଏ ବାର୍ତ୍ତା ସିଧାସଳଖ ଏସ୍ ଜୟଶଙ୍କରଙ୍କର କିଭଳି ଭାବରେ ପ୍ରଭାବ ପକାଇବ ବା ଏସସିଓ ସମ୍ମିଳନୀରେ ଏ କେତେ ଗୁରୁତ୍ୱ ବହନ କରୁଛି?
ସୁବିଧାଜନକ ସ୍ଥିତିରେ ଅଛି ଏଥର ସାଙ୍ଘାଇ ସହଯୋଗ ସଂଗଠନ ବୈଠକରେ 8ଟି ରାଷ୍ଟ୍ର ଜାଣିଛନ୍ତି ସମସ୍ତେ, ରୁଷ, ଚୀନ, ଇଣ୍ଡିଆ, ପାକିସ୍ତାନ, କାଜାକସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ। ଗୋଆରେ ବୈଠକ ଚାଲିଛି ଏବଂ ଜୟଶଙ୍କରଙ୍କ ଭାଷଣ ଯାହା ଶୁଣିଲେ ତାର ଅଲଗା ଦିଗ ମଧ୍ୟ ଅଛି, ଆହୁରି ଗୁଡାଏ କଥା ସେ କହିଛନ୍ତି। ଏବଂ ଭାରତ ପ୍ରଥମ ଥର ଆଗରୁ ଡୋମିନେଟ କରେ ଯୋଉ ସନ୍ତ୍ରାସବାଦ କଥା, ପ୍ରଥମ ଥର ଭାରତ ଗୁରୁତ୍ୱ ଦେଇଛି ଅର୍ଥନୈତିକ ସହଯୋଗ ଏବଂ ସାଂସ୍କୃତିକ ସହଯୋଗ। ଅର୍ଥନୈତିକ ସହଯୋଗରେ ଏ ଯୋଉ ମ୍ୟୁଚୁଆଲ ଟ୍ରେଡ ଏସସିଓ ମେମ୍ବର ମାନଙ୍କ ମଧ୍ୟରେ ହବ, ଜାତୀୟ କରେନ୍ସିରେ ମୁଦ୍ରାରେ ହବ ବୋଲିକି ତାର ଦାବି ହେଇଛି, ଆଲୋଚନା ଚାଲିଛି। ଏବଂ ସନ୍ତ୍ରାସବାଦ ଏକ ମୁଖ୍ୟ ମୁଦ୍ଦା, ସେ କଥା ଭାରତ ଉଠେଇବା ଏବଂ ଅନ୍ୟମାନେ ଉଠେଇବା ମଧ୍ୟ ସ୍ୱାଭାବିକ, କାରଣ ଭାରତ ବେଶୀ କ୍ଷତିଗ୍ରସ୍ତ ହେଇଛି ସନ୍ତ୍ରାସବାଦୀ କାର୍ଯ୍ୟକ୍ରମରେ, ସେଇଥିପାଇଁ ଜୟଶଙ୍କର ଏହାକୁ ଗୁରୁତ୍ୱ ଦେଇଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ନିଷ୍ପତ୍ତି ହବ ଯେ ଇରାନ ଆଉ ବେଲାରୁଷ ଏହାର ସ୍ଥାୟୀ ସଭ୍ୟ ପାଇଁ ଆବେଦନ କରିଛନ୍ତି, ତା ଉପରେ ଆଲୋଚନା ହବ। ଏବଂ ଯୋଉ ଅର୍ଥନୈତିକ ସହଯୋଗ ଅଛି, ଯାହା ଜୟଶଙ୍କର କହିଲେ ବିଶ୍ୱର ଶତକଡ଼ା 40% ଜନଗଣ ଏଇ ଯୋଉ 8ଟି ରାଷ୍ଟ୍ରରେ ରହୁଛନ୍ତି ଏବଂ ଅଲଗା ଯିଏ ସେକେଣ୍ଡାରୀ ମେମ୍ବର ବା ସ୍ଥାୟୀ ମେମ୍ବର ହେବା ପାଇଁ ଚାହୁଁଛନ୍ତି ଯୋଉ ରାଷ୍ଟ୍ରମାନେ ଅଛନ୍ତି, ତେଣୁ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଭାରତର ଗୁରୁତ୍ୱ ଏଥିପାଇଁ ଅଛି, ଭାରତ G20ର ସଭ୍ୟ ଅଛି, ବ୍ରିକ୍ସର ସଭ୍ୟ ଅଛି, କ୍ୱାଡର ସଭ୍ୟ ଅଛି ଏବଂ ଏସସିଓର ମଧ୍ୟ ଅଛି। ତେଣୁ ବର୍ତ୍ତମାନ ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ପୃଷ୍ଠଭୂମିରେ ଭାରତ ଏକ ବାଲାନ୍ସର ଭାବରେ କାମ କରୁଛି, ସନ୍ତୁଳନ ରକ୍ଷାକାରୀ ରାଷ୍ଟ୍ର ଭାବରେ କାମ କରୁଛି। ରୁଷିଆ, ଚାଇନା ସମସ୍ତେ ଭାରତର ମତାମତ ବା ୟାକୁ ଅପେକ୍ଷା କରିଛନ୍ତି, ବିଶେଷ କରି ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ।
ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଅନେକ ଚର୍ଚ୍ଚା ଭିତରେ ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ମଧ୍ୟ ଆସି ଗୋଆରେ ପହଞ୍ଚିଛନ୍ତି, ଏସସିଓ ସମ୍ମିଳନୀରେ ଯୋଗ ଦେଇଛନ୍ତି। ତ ବର୍ତ୍ତମାନର ନଜର ରହିଛି କି ଦ୍ୱିପାକ୍ଷିକ ଆଲୋଚନା ହବ କି ଭାରତ ପାକିସ୍ତାନ ଭିତରେ, ଏବଂ ଯଦି ହବ ତାହେଲେ ପ୍ରସଙ୍ଗ କଣ ରହିବ?
ନାଇଁ, ସମ୍ଭାବନା ଅଛି, ମନା କରିଦେଇ ହେବନି। ଯଦିଓ ପାକିସ୍ତାନର ଯେ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜରଦାରୀ ସେ ଆସିଛନ୍ତି, ପହଞ୍ଚିଛନ୍ତି, ସେ କହିଛନ୍ତି ଯେ ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ରମାନଙ୍କ ସହିତ ଆଲୋଚନା କରିବେ। ସେ ଚୀନ ସହିତ ଆଲୋଚନା କରୁଛନ୍ତି, ଭାରତ ମଧ୍ୟ ଚୀନ ସହିତ ଦୀର୍ଘ ସମୟ ଧରିକି ଆଲୋଚନା କରିଛି ଲାଇନ ଅଫ କଣ୍ଟ୍ରୋଲ ଉପରେ। ତେଣୁ ଯଦି ସମ୍ଭାବ୍ୟ ଆସିବାଟା ଗୋଟେ ସ୍ୱାଗତଯୋଗ୍ୟ ଇତିବାଚକ ଦିଗ ଏସସିଓ ମିଟିଂ କି ପାକିସ୍ତାନର ବୈଦେଶିକ ମନ୍ତ୍ରୀ, ଏବଂ ଆମେ ଆଶା କରିବୁ ଯେ ଉଭୟ ବୈଦେଶିକ ମନ୍ତ୍ରୀ ମଧ୍ୟରେ ଆଲୋଚନା ହଉ। ଏଇ ଯୋଉ କୂଟନୈତିକ ଆଲୋଚନାରେ ମୁଖ୍ୟ ପ୍ରସଙ୍ଗ ସ୍ୱାଭାବିକ ଭାବରେ ରହିବ ଯେ ସନ୍ତ୍ରାସବାଦୀ କାର୍ଯ୍ୟକ୍ରମ ଯୋଉଟା ପାକିସ୍ତାନର, ଭାରତ ବାରମ୍ବାର ବିଭିନ୍ନ ଫୋରମରେ କହି ଆସୁଛି। ତେଣୁ ଏବେ ଯୋଉ ଜାମ୍ମୁ କାଶ୍ମୀରରେ ଯୋଉ ଘଟଣା ହେଲା, ଇଏ ସବୁକୁ ଆଖି ଆଗରେ ରଖି ଭାରତ ଏଇ ଯୋଉ ଏସସିଓ ବୈଠକରେ ଏବଂ ଯଦି ଆଲୋଚନା ହୁଏ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଏ ପ୍ରସଙ୍ଗ ଉଠେଇବ, ତା ସହିତ ଅର୍ଥନୈତିକ ସହଯୋଗ ଅନ୍ୟାନ୍ୟ କଥା ଉଠେଇବ। ଏବଂ ଏଇଟା ପାକିସ୍ତାନର ସ୍ୱାର୍ଥ ଦୃଷ୍ଟିରୁ ହିତକର ଯଦି ଆଲୋଚନା କରେ, କାରଣ ପାକିସ୍ତାନ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏବଂ ଇମିଡିଏଟଲି ତାକୁ ଭାରତ ସହଯୋଗ କରିପାରିବ। ତେଣୁ ଏ ଦୃଷ୍ଟିରୁ ଆମେ ଆଶା କରୁଛୁ ଯେ ହୁଏତ ଅନଅଫିସିଆଲ ହେଲେ ମଧ୍ୟ ଭାରତ ପାକିସ୍ତାନ ମଧ୍ୟରେ କୌଣସି ଏକ ସ୍ତରୀୟ ବୈଠକ ହେଇପାରେ ଏସସିଓ ମିଟିଂର ସରିବା ପୂର୍ବରୁ, ଏବଂ ସେଥିରେ ସ୍ୱାଭାବିକ ଭାବେ ସନ୍ତ୍ରାସବାଦ ରହିବ, ତା ସହିତ ଅର୍ଥନୈତିକ ସହଯୋଗ, ଅନ୍ୟାନ୍ୟ କଥା ରହିବ। ତେଣୁ ଦକ୍ଷିଣ ଏସିଆ ବର୍ତ୍ତମାନ ଯୋଉ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଇ ଗତି କରୁଛି, ଏଥିରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ୟାକୁ କରିବାରେ, ଏବଂ ତାର ଯୋଉ ଆନ୍ତର୍ଜାତିକ ଭୂମିକା ଏସସିଓର ହଉ, G20ରେ ହଉ ବା କ୍ୱାଡରେ ହଉ ବା ବ୍ରିକ୍ସରେ ହଉ, ତେଣୁ ଭାରତର ଯେହେତୁ ଗ୍ଲୋବାଲ ଆକ୍ସେପ୍ଟାବିଲିଟି ବା ବିଶ୍ୱସ୍ତରୀୟ ଗ୍ରହଣୀୟତା ରହୁଛି, ଯଦିଓ କିଛି କିଛି ଜାଗାରେ ବିରୋଧ ମଧ୍ୟ ଅଛି, ତ ୟାକୁ ନେଇକି ପାକିସ୍ତାନ ଏଥିରେ ସହଯୋଗ କରିବା କଥା, ଖୁସି ହେବା କଥା ଯେ ଭାରତ ତାର ଇମିଡିଏଟ ପଡୋଶୀ ଏବଂ ଭାରତ ହିଁ ତାର ଅର୍ଥନୈତିକ ସଙ୍କଟ, ଅନ୍ୟାନ୍ୟ ସଙ୍କଟ ସହଯୋଗର ବଢେଇବ, ତାହେଲେ ଭାରତକୁ ରକ୍ଷା କରିପାରିବ। ତେଣୁ ଆମେ ଆଶା କରିବା ଯେ ଭାରତ ପାକିସ୍ତାନ ମଧ୍ୟରେ ଏକ ଆଲୋଚନା ହେଇପାରେ, ହବା ଉଚିତ ମଧ୍ୟ।
କିନ୍ତୁ ପୂର୍ବରୁ ମଧ୍ୟ ଯଦି ଶ୍ରୀଯୁକ୍ତ ବେହେରା ଆପଣ ଦେଖିବେ, ତାହେଲେ ଅନେକ କାର୍ଯ୍ୟକ୍ରମରେ ମଧ୍ୟ କହିସାରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ପାକିସ୍ତାନକୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦୀଙ୍କୁ ଆଶ୍ରୟ ଦେବା ବନ୍ଦ ନ କରିଛି, ଆତଙ୍କବାଦର ସାଥ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାରର ଆଲୋଚନା ସମ୍ଭବ ନୁହେଁ। ତ ଏଭଳି କ୍ଷେତ୍ରରେ ଏଭଳି ଆଲୋଚନା କେତେ ସମ୍ଭବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଟା ତ ଭାରତର ପୁରୁଣା ଷ୍ଟାଣ୍ଡ, କିନ୍ତୁ ଇମିଡିଏଟ କାରଣ ହଉଛି ବୈଠକ ନ ହେବା ପଛରେ ଏବେ ଯୋଉ ପୁଞ୍ଚରେ ଯୋଉ ଆକ୍ରମଣ ହେଲା, ସନ୍ତ୍ରାସବାଦୀ ଆକ୍ରମଣ, ଏବଂ ସେଥିରେ ସୈନ୍ୟବାହିନୀ କ୍ଷତିଗ୍ରସ୍ତ ହେଲେ ଭାରତର, ସେଇଟା ଇମିଡିଏଟ କାରଣ। ୟାକୁ ପାକିସ୍ତାନ ତରଫରୁ ଉଦ୍ୟମ ହେବା ଉଚିତ ଯେ ଭାରତ ସହିତ ଆଲୋଚନା ପାଇଁ। ଭାରତ ତାର ସ୍ପଷ୍ଟ କହିଛି ଏବଂ ଭାଷଣରେ ଜୟଶଙ୍କର ମଧ୍ୟ ସନ୍ତ୍ରାସବାଦର ମୂଳ ପ୍ରସଙ୍ଗ ଉଠେଇଛନ୍ତି, ଯୋଉଟା ଏକ ମୁଖ୍ୟ ସୂଚୀ ଏସସିଓର, ସମସ୍ତେ ଜାଣିଛନ୍ତି। ତେଣୁ ଅନ୍ୟ ରାଷ୍ଟ୍ର ମଧ୍ୟ ଚାପ ପକେଇବେ ବା ପକେଇବା ଉଚିତ, ଚୀନ ହଉ ବା ରୁଷ ହଉ। ତେଣୁ ଏଟାକୁ ଚୀନ ଆଉ ରୁଷ ମୁଖ୍ୟ, ଯେହେତୁ ସିଏ ଦିଟା ଶକ୍ତିଶାଳୀ ରାଷ୍ଟ୍ର ଅଛନ୍ତି ଏବଂ ପାକିସ୍ତାନ ସହିତ ଚୀନର ସମ୍ପର୍କ ଭଲ ଅଛି, ସିଏ ମଧ୍ୟ ପ୍ରଭାବ ପକେଇ ପାରିବେ, କିନ୍ତୁ ଆଶା ବହୁତ କମ ଅଛି। କିନ୍ତୁ ପାକିସ୍ତାନ ଏଥିରେ ଇନିସିଏଟିଭ ନେବା ଉଚିତ ଏବଂ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଯାହା ମତାମତ ଦେଇଛନ୍ତି ଯେ ସିଏ ଚାହୁଁଛନ୍ତି ଯେ ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ର ସହିତ ଆଲୋଚନା କରିବେ, ତେଣୁ ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ର କହିଲା କାହାକୁ ସେ ମିନ୍ କରୁଛନ୍ତି ସ୍ପଷ୍ଟ ଭାବରେ ତ ଭାରତ ନୁହେଁ, ଭାରତକୁ କେମିତି ବିଚାର କରୁଛନ୍ତି? ତ ଏଇଟା ପାକିସ୍ତାନର ରାଜନୈତିକ ଦୃଷ୍ଟିଭଙ୍ଗୀ କଣ, ତାଙ୍କର ବୈଦେଶିକ ମନ୍ତ୍ରୀଙ୍କ ବକ୍ତବ୍ୟରୁ ସ୍ପଷ୍ଟ ଜଣାପଡିବ। ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ବକ୍ତବ୍ୟରେ ତାଙ୍କର ଦୃଷ୍ଟିଭଙ୍ଗୀଟା ପ୍ରତିଫଳିତ ହେଇଯିବ ଏବଂ ତାପରେ ଆମେ କହିପାରିବା ଯେ ଭାରତ ପାକିସ୍ତାନ ବୈଠକର ସମ୍ଭାବନା ଅଛି କି ନାହିଁ।
ନିହାତି ଇଏ ଏସସିଓ ସମ୍ମିଳନୀରେ ଯୋଗଦେବା ପୂର୍ବରୁ ପାକିସ୍ତାନ ସରକାରଙ୍କ ପକ୍ଷରୁ ଯେଉଁଭଳି ବିବୃତ୍ତି ରଖାଗଲା କି ପ୍ରତିବଦ୍ଧତା କି ଏସସିଓ ସମ୍ମିଳନୀରେ ପାକିସ୍ତାନର ପ୍ରତିନିଧି ବା ପାକିସ୍ତାନର ବିଦେଶ ମନ୍ତ୍ରୀ ମଧ୍ୟ ଯୋଗଦେବେ, ଇଏ ପାକିସ୍ତାନର ପ୍ରତିବଦ୍ଧତା। କିନ୍ତୁ ଏସସିଓର ଯାହା ନିୟମ ରହିଛି ତାକୁ କିଭଳି ଭାବରେ ପାଳନ କରିବାରେ ପ୍ରତିବଦ୍ଧତା ରକ୍ଷା କରୁଛି ପାକିସ୍ତାନ, ତା ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।